ବିଜେପିକୁ ବିଧାୟକଙ୍କ ଭୟ। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକରେ ଆଜି ବିଜେପି ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଜେପିର ନାମୀଦାମୀ ନେତାମାନେ ଯୋଗଦେଇ ନୂଆଗାଁ ବ୍ଲକ ପରିସରକୁ ଘେରାଉ କରିଥିଲେ। ବିଜେପିର ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଭିଡ଼କୁ ଦେଖି ବିଜେଡି ନେତାଙ୍କ ହୋସ୍ ଉଡ଼ିଯାଇଥିବା ବେଳେ ବିଜେପି ପକ୍ଷରୁ ଆସିଲା ସାଂଘାତିକ ଅଭିଯୋଗ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମର ଲୋକମାନେ ଆଣିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଗ୍ରାମବାସୀମାନଙ୍କୁ ନୟାଗଡ଼ ସଦର ଥାନା ଆଇଆଇସି ଧମକ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହେଉଥିବା ବିଜେପି ରାଲିରେ ସାଧାରଣ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଭଳି କରିବା ପାଇଁ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ମତ ବୋଲି ଆଇଆଇସି ଗ୍ରାମବାସୀଙ୍କୁ କହିଛନ୍ତି। ଏନେଇ ଗ୍ରାମବାସୀମାନେ ମିଳିତ ଭାବରେ ଥାନାରେ ଏତଲା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଘଟଣା କ'ଣ ସତ ନା ମିଛ? ଯଦି ଏକଥା ସତ ହୋଇଥାଏ, ତାହେଲେ ଏହା କ'ଣ ବିଧାୟକଙ୍କ ଦାଦାଗିରି ନା ଗୁଣ୍ଡାଗିରି? ଏନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ବିଜେପି ଦୃଢ଼ ପ୍ରତିବାଦ କରିବା ସହିତ ନୂଆଗାଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଗୁଡୁପାଙ୍ଗି ଗ୍ରାମର ଲୋକମାନଙ୍କ ପାନୀୟ ଜଳର ଉତ୍କଟ ଅଭାବ, ତେଣୁ ବିଧାୟକ ନ ଶୁଣିଲା ପରେ ବିଜେପି ସମର୍ଥନରେ ଲୋକ ସୁବିଧା ସୁଯୋଗ ପାଇଥିଲେ। ତେଣୁ କାଳେ ଭୋଟର ତାଲିକା କମିବା ଆଶଙ୍କା ବ୍ୟକ୍ତ କରି ପୋଲିସ ଲଗାଇ ଗ୍ରାମବାସୀଙ୍କୁ ଧମକ ଦେଇଥିବା ଲୋକଙ୍କ ମୁଖରୁ ଶୁଣିବାକୁ ମିଳୁଛି। କେବେ ହଟିବ ବିଜେଡି ନେତାଙ୍କ ଦାଦାଗିରି? ତାହେଲେ ଏ ଘଟଣା କେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, ତାହାକୁ ଦେଖିବାକୁ ବାକି ରହିଲା।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସାର୍, ଆଜି ନୂଆଗାଁ ବ୍ଲକ ଘେରାଉ, ତା ବିଷୟରେ କ'ଣ କହିବେ?
ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଏ ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଯେଉଁ ହିତାଧିକାରୀମାନେ ବିଭିନ୍ନ ଯୋଜନାରେ ସୁଯୋଗ ପାଇନାହାନ୍ତି, ଜାଣି ଶୁଣିକିରି ବିଜୁ ଜନତା ଦଳର ବିଧାୟକ ଏବଂ ସ୍ଥାନୀୟ ବିଡ଼ିଓ ବିଜୁ ଜନତା ଦଳ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଭତ୍ତା, ରେସନ କାର୍ଡ଼, ଶୌଚାଳୟ ଏବଂ ବିଭିନ୍ନ ଦୁର୍ନୀତି ଏଇ ଯେଉଁ ଜାଗାରେ ହେଇଛି, ଆପଣମାନେ ସେଇ ଅଭିଯୋଗ ନେଇକି ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଏ ଜନ ଆକ୍ରୋଶ ରାଲି ପ୍ରତିଫଳିତ କରୁଛି ଯେ ଅଞ୍ଚଳରେ ପିସିରାଜ କେତେ ମାତ୍ରାରେ ଚାଲିଛି ଏବଂ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଦେଖେଇକିରି କହିଥିଲେ ପିସି ବନ୍ଦ ହେଉ, ସେଇ ନୂଆଗାଁ ବ୍ଲକରେ ପିସି ବାଦ ଆଡ଼ିସନାଲ ପିସି ରାଜ ମଧ୍ୟ ଚାଲିଛି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ତ ଅନୁଭବ କରୁଛି, ଯେଉଁ ବିଜୁ ଜନତା ଦଳ ସରକାରରେ ଅଛି, ବାସ୍ତବରେ ନବୀନ ବାବୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଯିବା ଅବସ୍ଥାରେ ଅଛନ୍ତି ନା ପୂର୍ବତନ 5T ଯେଉଁଭଳି ଭାବରେ 300 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଅଞ୍ଚଳକୁ ଗଲେ, ତାହେଲେ ଅଭିଯୋଗ କ'ଣ ଶୁଣିଲେ? ଆଜି ତ ହଜାର ହଜାର ଅଭିଯୋଗ ଏଠି ଆସିଛି, ପୁଣି ଆସିକି କି ଅଭିଯୋଗ ଏଠି ନେଲେ? ତେଣୁ ଆପଣମାନେ ଜାଣିଛନ୍ତି, 5T ନାଁରେ ସ୍କୁଲରେ କଲର ବୋଳିକି କିଭଳି 50 ଲକ୍ଷ ଟଙ୍କା, 60 ଲକ୍ଷ, 70 ଲକ୍ଷ ଟଙ୍କା ଆଲଟମେଣ୍ଟ ହେଇକିରି କିଭଳି ଚୋରି ଚାଲିଛି 90%। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 3700 କୋଟି ଟଙ୍କାକୁ କିଭଳି ଦଳୀୟ ଭିତରେ ପାଣ୍ଠି କରିକିରି ସେମାନେ ଦଳୀୟ ଭିତରେ ନିର୍ବାଚନ ପ୍ରଚାରରେ ଲଗେଇବେ, ଦୁର୍ନୀତି କରିବେ, ସେଇଥିପାଇଁ ଯୋଜନା ଆରମ୍ଭ କରିଛନ୍ତି। ଅତୀତରେ ଯେଉଁଭଳି ବିଜୁ ବାହିନୀ ଆପଣ ଆରମ୍ଭ କରିଥିଲେ, ପିଠା ଯୋଜନା ଆରମ୍ଭ କରିଥିଲେ ଏବଂ ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କିନ୍ତୁ ଯୋଜନାର ସୁଫଳ କାହିଁ? ଆପଣ ଦେଖିବେ, ଏ ସରକାର କୋମାକୁ ବର୍ତ୍ତମାନ ଚାଲିଯାଇଛି ମୋ ଭାଷାରେ, କାରଣ କୋମାକୁ।
ନୂଆଗାଁ ମଣ୍ଡଳ ବିଜେପି ସଭାପତି ରତ୍ନାକର ପ୍ରଧାନ।
କ'ଣ କହିବେ, ଆଜିର ଯେଉଁ ଜନବିକ୍ଷୋଭ ହେଇଥିଲା?
ଜନ ଆକ୍ରୋଶର ଅର୍ଥ ଜନତାଙ୍କର ଅଭାବ। ସାମଗ୍ରିକ ଭାବରେ କହିବାକୁ ଗଲେ ମୁଖ୍ୟ ମୌଳିକ ଅଧିକାର ହେଲା ଏଗ୍ରିକଲଚର। ନୂଆଗାଁ ବ୍ଲକ 94ଟା ରାଜସ୍ୱ ଭିଲେଜ ହେଲା। ଇଏ ବିଜେଡ଼ି ଅତୀତରେ ବିଜେଡ଼ି ସରକାର କହିଥିଲେ 65% ଇରିଗେଟେଡ୍ କରାଇବେ। ଆଜିକା ଡେଟ୍ରେ ମୁଁ ପଚାରୁଛି, 6 ଡିସିମିଲ ଇରିଗେଟେଡ୍ କରିଛନ୍ତି କି? ନମ୍ବର 1। ନମ୍ବର 2 ହେଲା ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ଯେ 5Tର ଅର୍ଥ ନୁହେଁ କେବଳ ପାଟି କଲର ବୋଳିବା, ପାଟି କଲର ବୋଳିବା। ଶିକ୍ଷକ ହିଁ ନାହାନ୍ତି ଏଠି। ଯେଉଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ଜଣେ କ୍ଲର୍କ ଅଧୀନରେ ବଦଳି ବଦଳା ସେ ଲାଞ୍ଚ ଲୁଞ୍ଚା ନେଇକି ସେ ଚଲେଇଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ କଥା ସବୁ ବିଡ଼ିଓଙ୍କ ଜ୍ଞାତରେ ହେଉଛି?
ସମ୍ପୂର୍ଣ୍ଣ ଭାବରେ ବିଡ଼ିଓଙ୍କ ପିସି ସରକାର ଚାଲିଛି ମଧ୍ୟ ଏଠି। ଇଏ ନମ୍ବର 2 ହେଲା। ନମ୍ବର 3 ହେଲା ମୌଳିକ ଅଧିକାର ସେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ବର୍ତ୍ତମାନ ମହିପୁର ଗୋଷ୍ଠୀ ଉନ୍ନୟନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 10ଟା ପୋଷ୍ଟ ଥିବା ବେଳେ ଡକ୍ଟର ପୋଷ୍ଟ, ସେଠି ଆଇସିୟୁକୁ ମିଶାଇକି 5ଟା ଡକ୍ଟର, ବାହାରଝୋଲାରେ 3ଟା ଡକ୍ଟର, 3ଟା ଡକ୍ଟର ପୋଷ୍ଟରେ ଜଣେ ଅଛନ୍ତି ଏବଂ ଫାର୍ମାସିଷ୍ଟ। ନୂଆଗାଁରେ 3ଟା ଡକ୍ଟର, ସେ ଜଣେ ଅଛନ୍ତି ଡକ୍ଟର ଆଇସିୟୁର, ସିଏ ବି ସେଠି ଫାର୍ମାସିଷ୍ଟଙ୍କ ରାଜ। ଡିମିରିପଲ୍ଲୀ ଅବସ୍ଥା ସେୟା ଏବଂ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ସେୟା।
କିନ୍ତୁ ବିଜେଡି ସରକାର, ଯେମିତି କହିବା ବିଧାୟକ, ସେ ତ କହୁଛନ୍ତି ଏବେ ସବୁ ଗାଁକୁ ସ୍ୱାସ୍ଥ୍ୟ ଭଲ ଭାବରେ
ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବେ କେବଳ ତାଙ୍କ ଦଳୀୟ କଲର। ଶିକ୍ଷା କ୍ଷେତ୍ରରେ ଦେଖିବେ ସ୍କୁଲରେ ତାଙ୍କ ଦଳୀୟ କଲର। ସ୍କୁଲରେ ଶିକ୍ଷକ ନାହାନ୍ତି, ଅଭିଜ୍ଞ ଶିକ୍ଷକ ଥିଲେ ମଧ୍ୟ ସେମାନେ ନେଉନାହାନ୍ତି, ତାଙ୍କ ବ୍ଲକର ଶିକ୍ଷକମାନଙ୍କୁ ନେଉଛନ୍ତି, ଯେଉଁଟାକି ବ୍ଲକରେ କାରସାଦି ହେଉଛି।
କ'ଣ କହିବାକୁ ଚାହୁଁଛନ୍ତି ସରକାର? ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏହା ନିବେଦନ କରୁଛୁ, ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରନ୍ତି, ଆଗାମୀ ଦିନରେ ଘୋରରୁ ଘୋର ମାନେ ଆନ୍ଦୋଳନ ହେବ।
ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ, ଗ୍ରାମ ଗୁଡ଼ୁପାଙ୍ଗି, ନାଁ ମୋର ହେଲା ବଳଭଦ୍ର ବାରିକ। ଆମେ 4 8 ବର୍ଷ 8 ମାସ ହେଲା ପାଣି ପାଉନଥିଲୁ। ପାଇବା ନ ପାଇବା ପରେ ତ ଆମର ଆଜ୍ଞା ଯେଉଁ ବିଗତ ଗଣ୍ଡଗୋଳ ଅଛି, ତାକୁ ନେଇ ଆମର କୌଣସି କାର୍ଯ୍ୟ କରିବାକୁ ଦେଉନାହାନ୍ତି। ଆମେ ସେଇଥିଲାଗି ଖୋଜିଲୁ ବିକଳ୍ପ। ଆମେ ଗୋଟେ ବିଦ୍ରୋହୀ ଧରିଲେ ଆମ କାମ ସକ୍ସେସ୍ ହେବ ବୋଲି ଆମେ ସେଇଥିଲାଗି ଆମେ ଧରିଲୁ। ବର୍ତ୍ତମାନ ତ ସମୟ ଆସିଛି। ଆମେ ତ ବିଗତ ଇଲେକ୍ସନରେ ଆମେ ଗାଁଟି ଯାକ ତାଙ୍କୁ ଭୋଟ ଦେଇଥିଲୁ, ବିଜେପିକି ଦେଇଥିଲୁ, ଟୋଟାଲ ଭୋଟ ବିଶ୍ୱ ଗୋଲାମ ମୁଦୁଲିକି ଦେଇଥିଲୁ। ସେଇ ହିସାବରେ ବର୍ତ୍ତମାନ ଆମକୁ ସେ ଯେତେବେଳେ ଯାଇ ମିଶିଲେ, ଆମେ ତାଙ୍କୁ ଆହ୍ୱାନ କଲୁ, ସିଏ ବି ଆମ ସାଥିରେ ମିଶିକି ଯେଉଁ କଥାଟା ଆମେ ଦେଲୁ, ସେଇ କଥା ସେ ଆମର ପୂରଣ କଲେ। ପୂରଣ କରିବା ଭିତରେ ଆମେ 8 ମାସ ହେଲା ପାଣି ପାଉନଥିଲୁ। ସେ ଯେଉଁଦିନ କଲେ, ତା ବାସି ଦିନ ଜେଇ ଗଲେ। ଜେଇ ଯେମିତି ଗଲେ, ଜେଇ ଯାଇକି ଦେଖିକି ଆସି ପାଣି ୱାଟର ଦେଲେ, ଗାଁକୁ ସପ୍ଲାଇ କରେଇଲେ। ତାପରେ ଜେଇକି ଟ୍ରାନ୍ସଫର ବି କରେଇଦେଲେ ରମେଶ ବାବୁ, ଆମର ବିଧାୟକ। ହଁ, ବିଧାୟକ ରମେଶ ବାବୁ ତାଙ୍କୁ ବି ଏଇଠୁ ଟ୍ରାନ୍ସଫର କରେଇଦେଲେ।
ଆଜି କ'ଣ ହେଇଛି ଘଟଣା?
ଆଜି ଘଟଣା ହେଉଛି, ଯେତେବେଳେ ଏଇ କଥା ହେଲା, ଆମର ରାଘବ ଭାଇ 4 ଦିନ ତଳେ ଆମ ଗାଁକୁ ଯାଇଥିଲେ। ଯାଇକି ବସିକି ମିଟିଂ କରିଥିଲୁ। ସେ କହିଲେ ଆମର ବ୍ଲକ ଘେରୁ ଅଛି, ଆମର ତାରିଖ ହେଲା ହଁ, 24 ତାରିଖରେ ବ୍ଲକ ଘେରୁ ହେବାର ଅଛି ବିଜେପି ତରଫରୁ।
24 ତାରିଖ। ଆଜି?
ଆଜି ଆଉ ଯିବା। ଆଉ ଆମେ ଯୋଉ କହିଲୁ ଆଜ୍ଞା ଯିବୁ ଯେ ଯିବୁ କେମିତି ନା ଗାଡ଼ି ମଟର ସବୁ ପଠାଯିବ, କିନ୍ତୁ ଆପଣଙ୍କ ଗାଁ ଯିବାକୁ ବାଧ୍ୟ। ଆମେ କହିଲୁ ହଉ ତାହେଲେ ଆମେ ଆଜ୍ଞା ଯିବୁ। ଗାଁ ଯାକ ଆଜ୍ଞା ଆମର ଯାହା ଗାଁର ନୀତି ନିୟମ ଅଛି, ସେଇ ଅନୁସାରେ ଆମେ ପାଳନ କରିକି ଆମ ଗାଁର ପ୍ରେସିଡେଣ୍ଟ ସହ ସବୁ ଆସିଛୁ। ଆସିକି ଆମେ ସଭା ମୂଳରେ ବସିଛୁ। ଆମ ଗାଁରୁ ଫୋନ୍ ଆସିଲା ଯେ ଭାଇସ୍ ପ୍ରେସିଡେଣ୍ଟ ଫୋନ୍ କଲେ ଯେ ଏମିତି ଏମିତି ଆଉ ତମେ ଯୋଉ ଆମ ଗାଁ ଯାକ ଯୋଉ ବିଜେପି ସରକାର ସାଥିରେ ଆସିଛେ, ସେ ଧମକ ଦେଇକି ଯାଇଛନ୍ତି ଆଇଆଇସି ଆସିକି ଯେ ଆଉ ତମେ ଯୋଉ ବିଜେପି ସାଥିରେ ପଳେଇଛ ଆଜି ଗାଁ ଯାକ, ସେ ବିଜେପି ମୁଁ କେମିତି ରକ୍ଷା କରିଦେବି ଦେଖିବା। ଏଇ ଧମକ ଦେଇଛନ୍ତି ଗୋଟେ ଆଇଆଇସି ଯାଇକି, ନୟାଗଡ଼ ଆଇଆଇସି ଯାଇକି।
କାହା କିଏ କହିଲା ବୋଲି ଆଇସି ବୋଲେ?
ବିଧାୟକ ରମେଶ ଚନ୍ଦ୍ର ବେହେରା କହିଲେ ବୋଲି, ସେ ଗାଁରେ ବି କହିକି ଆସିଛନ୍ତି ସେଇଆ।
ବର୍ତ୍ତମାନ ଆପଣ କ'ଣ କରିବେ?
ଆମେ ଆଜ୍ଞା ନାଁରେ ଆ ଉପରେ ଯାହା ଅଛି ତା ଉପରକୁ ବାସକୁ ପଦକ୍ଷେପ କରିବୁ ବୋଲି ଚାହୁଁଛୁ। ଲିଖିତ ଅଭିଯୋଗ କରିବି, ଆମେ ଯିବି ଫାଇନାଲ କରି ଥାନାକୁ ଯାଇପାରିବୁ।
ଆଚ୍ଛା, ନୂଆଗାଁ ଥାନାରେ ଆପଣ ଅଭିଯୋଗ କରିବେ?
ହଁ, ନୂଆଗାଁ ଥାନା ଆଜ୍ଞା, ରମେଶ ବେହେରା ପ୍ଲସ୍ ଇଏ ଆମର
ଥାନା।
ଆଇଆଇସି, ତାଙ୍କ ନାଁରେ ଆମେ କମ୍ପ୍ଲେନ୍ କରିବୁ। କାହିଁକିନା ଆମେ ଗାଁ ଯାକ ଆସୁଛୁ ନା, ଆସୁ ତାହେଲେ ଆମର ଉପକାର କ'ଣ କରିବୁ? ସେ ତ ଅପକାରରେ ଅଛନ୍ତି ଆଜ୍ଞା।
ନୟାଗଡ଼ ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।